ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହ ଯ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ ଯେପରି ଜାଣିଥିବେ, ମୁଁ ତ କରଡ଼ାପଲ୍ଲୀ ପାର୍ଟି ଛାଡ଼ିବାର 15 ଦିନ ହେଇଗଲାଣି। ଆଉ ନିଜେ ଗୋଟେ ପାର୍ଟି ଓପନିଂ କରିକି ଦୁଇ ତିନି ଥର ପ୍ରୋଗ୍ରାମ୍ ବି ଆମେ ଯାଇସାରିଲୁଣି। ଆଉ ମେନ୍ କଥା ହେଲା, ଯେଉଁଟା ମେନ୍ ପଏଣ୍ଟ କଥା ହେଲା, ଆଉ ଆମ ଗାଁରେ କେବେ ବି ଥରେ ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେଇନାହିଁ। ଆଉ ସେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ 23 ତାରିଖରେ, ଭାବୁର ପାଖ ଏଲପଡ଼ାରେ 23 ତାରିଖରେ ନାଟଟି ମୋର ପରିବେଷଣ ହେବ। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଯ୍ୟୋତିକୁ ଭଲ ପାଉଛନ୍ତି, ମାନେ ମୋତେ ଭଲ ପାଉଛନ୍ତି, ସେମାନେ ଆଉ ଅସଂଖ୍ୟ ଭାବରେ ଆମ ଗାଁରେ ଯୋଗ ଦେଇ ମୋତେ ଉପକୃତ କରିବେ। ଆଉ ମୋତେ ଏମିତି ଦେଖିବେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହାଫଳରେ କି ମୋର କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ପ୍ରଥମେ ତାକୁ ଦେଖିପାରିବେ। ସେଥିପାଇଁ ବେଲ୍ ଆଇକନ୍କୁ ଟଚ୍ କଲେ ତ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ଆଉ ମୁଁ ତ ଆଜି ମୋ ମାମୁଁ ଘରକୁ ଆସିଛି। କାରଣ ଭିଡ଼ିଓ କରିବା କାରଣ ହେଉଛି, ମୁଁ ଆଜି ମୋ ମାମୁଁ ଘରକୁ ଆସିଛି। ଆଉ ମାଇଁମାନଙ୍କୁ ଆଜି ଟିକେ ମୁଁ ଭିଡ଼ିଓରେ କିଛି କିଛି ସେମାନେ କହିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆଉ ଆମ ଗାଁକୁ ଆସିବେ, ନାଚ ଦେଖିବେ। ଆଉ କ'ଣ କହିବି, ସେଇ ପ୍ରଭୁ ମହାପ୍ରଭୁଙ୍କର ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ। ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ, ଯେପରିକି ସେମାନେ ଆପଣଙ୍କୁ ଭଲରେ ରଖନ୍ତୁ। ଆପଣ ହିଁ ଭଲରେ ରହିଲେ ମୋ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ଅତିଥି ଦେବ ଭବ। ଆପଣ ନିଶ୍ଚିନ୍ତ ମୋ ଘରକୁ ଆସିବେ ମୋ ନାଚ ଦେଖିବା ପାଇଁ। ଆଉ ପୁଣି ମୋ ମାଇଁମାନେ ଯେଉଁ ଅଛନ୍ତି, ମାମୁଁମାନେ ଅଛନ୍ତି, ମୁଁ ତ ଆଜି ଆସିଛି ଆଈଙ୍କ ଘରକୁ। ଆଉ ମୋ ଆଈଙ୍କ ମୁହଁରୁ, ମାଇଁଙ୍କ ମୁହଁରୁ, ମାମୁଁଙ୍କ ମୁହଁରୁ, ସମସ୍ତଙ୍କ ମୁହଁରୁ ଆମେ କିଛି କିଛି ଶୁଣିବା।
ଆମ ଝିଅ ଯ୍ୟୋତିକି ଆଶୀର୍ବାଦ କରନ୍ତୁ।
ଯାଉ ମୋ ଅଜା ଅଗଣିତ ଦର୍ଶକମାନଙ୍କୁ କମ୍ କହିଲେ ଆଉ ଭାରି ଭଲ କଥା କହିଲେ। ମୋତେ ଭାରି ଭଲ ପାଆନ୍ତି ମୋ ଅଜା। ଆଉ ଭାରି କ୍ୟୁଟ୍ ଦେଖାଯାଉଛନ୍ତି, ଯିଏକି ଚାଉଳ ସଜାଡ଼ୁଛନ୍ତି ଭାତ କରିବା ପାଇଁ।
ଆମ ଝିଅ ଆସିଛନ୍ତି ଆମ ଘରକୁ, ଆଉ ତାଙ୍କ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯାଉ ମୋ ମାଇଁ, କ୍ୟୁଟ୍ ମାଇଁ, ସାନ ମାଇଁ ମୋର କହିଲେ, ଅଳ୍ପ କହିଲେ, ଭାରି ଭଲ କଥା କହିଲେ। ଏଇଠି ତ ଦେଖିପାରୁଛନ୍ତି ମୋ ମାମୁଁ ଘର। ଘର ଭିତରକୁ ଯିବା ବର୍ତ୍ତମାନ। ଆଉ ମୋ ଆଈ ଏଠି ଠିଆ ହେଇଛନ୍ତି, ଆଈଙ୍କ ମୋର ଶୁଣିବା। ଆଈ।
ଆଶୀର୍ବାଦ, ମୋ ନାତୁଣୀକି ଆଶୀର୍ବାଦ କର।
ଯାହା ହଉ, ମୋ ଆଈ ଅଳ୍ପ କହିଲେ, ଭାରି ଭଲ କହିଲେ। ମୋ ଆଈ ଭାରି ଲାଜକୁରି। ଏବେ ଯିବା, ଏଇଠି ତ ଯାଇଥିଲି ମୋ ଧରମାଇ ଘରକୁ, ଏବେ ଆମ ଘରକୁ ଯିବା, ମୋ ଆଈ ଘରକୁ ଯିବା। ଚାଲନ୍ତୁ ଯିବା ମୋ ଆଈ ଘରକୁ। ମାମୁଁ ଆଉ ଆମର ତ ମାନେ ଜାଣିଥିବେ, ଆମର ମହାପାତ୍ର ଘର। ମୋ ମାମୁଁ ବର୍ତ୍ତମାନ ଯିବେ ଠାକୁରଙ୍କ ପାଖକୁ ପାଳି କରିବା ପାଇଁ। ମାମୁଁ, ଅଗଣିତ ଦର୍ଶକମାନଙ୍କୁ କିଛି କହିବ?
ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୁନାପଦಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ। ପ୍ରଭୁ ନୀଳକଣ୍ଠ ପ୍ରଭୁ ମଙ୍ଗଳ କର, ଆମ ଝିଅକୁ ଆଶୀର୍ବାଦ କର।
ଇଏ ହେଉଛି ମୋ ମାମୁଁଙ୍କ ଘର। ଆଉ ଏଠି ମାଇଁ ହେରିକା ସମସ୍ତେ ଠିଆ ହେଇଛନ୍ତି। ମୋ ମାମୁଁଙ୍କ ଗାଁ ଛୋଟ ଗାଁଟେ, କିନ୍ତୁ ଭାରି ସୁନ୍ଦର ଗାଁଟି, ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ମୋ ମାଇଁ। ଆଉ ସେଇଠିକି ଯେଉଁ ଯାଇଥିଲି, ସେଇଟା ମୋ ଧରମାଇ ଘର। ଆଉ ଏଇଟା ମୋ ନିଜ ଆଈ, ଆଉ ଇଏ ମୋ ନିଜ ମାମୁଁ, ମୋର ଦୁଇ ଜଣ ମାମୁଁ। ଆଉ ଇଏ ହେଉଛନ୍ତି ବଡ଼ ମାଇଁ, ଭାରି କ୍ୟୁଟ୍ ମାଇଁ। ଆଉ କିଛି କହିବ ଅଗଣିତ ଦର୍ଶକମାନଙ୍କୁ?
ଗାଁକୁ ଆମ ଝିଅ ଆସିଛନ୍ତି, ତେଣୁକରି ତାଙ୍କ ଚ୍ୟାନେଲଟା କ'ଣ କହିବି, ଆଉ ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ଚ୍ୟାନେଲ୍ ତାଙ୍କୁ ଆପଣଙ୍କୁ ଯଦି ଭଲ ଲାଗିପାରେ, କମେଣ୍ଟ କରନ୍ତୁ।
ଯାହା ହଉ, ଧନ୍ୟବାଦ। ମୋ ମାଇଁ ଅଳ୍ପ କହିଲେ, ଭାରି ସୁନ୍ଦର ମାଇଁ। କାଲି ହସିଲେ, ଯାହା କହିଲେ ବି ସୁନ୍ଦର ଭାବରେ, ଅତି ଅଳ୍ପ କହିଲେ କିନ୍ତୁ ଭାରି ବଢ଼ିଆ କହିଲେ ମୋ ମାଇଁ। ମାମୁଁଙ୍କ ଝିଅ, ଯାହାଙ୍କ ନାଁ ହେଉଛି ମିକି। ଆଉ ସମସ୍ତଙ୍କୁ କିଛି କହିବ?
ନମସ୍କାର।
ତମ ନାଁ କ'ଣ?
ପାପାଲି ରଣା।
ଆଉ ବାବାଙ୍କ ନାଁ?
ରମେଶ କୁମାର ରଣା।
ମାମାଙ୍କ ନାଁ?
ମିନତି।
ପଢୁଛ?
ଦ୍ୱିତୀୟ।
ଦ୍ୱିତୀୟ କ୍ଲାସ୍ ପାଠ ପଢୁଛ। ଆଉ କୋଉ ସ୍କୁଲରେ ପାଠ ପଢୁଛ?
ଉଜୁଳାଙ୍ଗ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ଯାହା ଟ୍ୟାଲେଣ୍ଟ ପିଲା ଆମର, ମୋ ମାମୁଁଙ୍କ ସାନ ଝିଅ। ଆଉ ତାଙ୍କ ବାବାଙ୍କ ନାଁ ହେଉଛି ରମେଶ ରଣା, ମାମାଙ୍କ ନାଁ?
ମିନତି ରଣା।
ମିନତି ରଣା। ଭାରି ଇଣ୍ଟେଲିଜେଣ୍ଟ ପିଲାଟିଏ। ଆଉ ମୁଁ ତ ବର୍ତ୍ତମାନ ଆସିଛି ତାଙ୍କ ଘରକୁ। ଆଉ କ'ଣ କହିବି? ଆଉ ମୋ ମାଉସୀଙ୍କ ମୁହଁରୁ ଆସନ୍ତୁ, ଆମେ କିଛି ଶୁଣିବା। ମୋ ମାଉସୀ, ଯାହାଙ୍କ ନାଁ କଳ୍ପନା, ସିଏ ବି ଆସନ୍ତି ମୋ ମାମୁଁ ଘରକୁ। ମୁଁ ବି ଆସିଛି ଆଜି। ମାଉସୀ, କିଛି କହିଦିଅ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆମ ଗାଁକୁ ଆସିଛି। ମୋ ଝିଆରୀ ଯ୍ୟୋତି, ସିଏ ବି ଆସିଛି। ଆଉ ତାଙ୍କୁ ଲାଇକ୍ କର ଆଉ ସେୟାର କର, ସବସ୍କ୍ରାଇବ୍ କର, ଆଶୀର୍ବାଦ ଦିଅ। ଆଉ ବହୁତ ଆମେ ଏଠି ସମସ୍ତେ ରାମ ନାଟକ ଦେଖିବାରୁ ସମସ୍ତେ ଘରେ ଘରେ ସବୁ ସ୍ତ୍ରୀ ଲୋକ ବି ଦେଖୁଛନ୍ତି ଆଉ ସମସ୍ତେ ଭଲ ପାଉଛନ୍ତି ରାମ ନାଟକ ବୋଲିକା।
ଆଉ ତାକୁ ସମସ୍ତେ ଲାଇକ୍ କରନ୍ତୁ।
ଯାହା ହଉ, ଅଳ୍ପ କହିଲେ, ଭାରି ଲାଜ ମୋ ମାଉସୀଙ୍କର। ଯାହା କହିଲେ ଗୋଟେ କଥା କିନ୍ତୁ ସତ, ମୋ ମାମୁଁର ଘରେ ଘରେ ମୁଁ ପରିଚିତ। ସମସ୍ତେ ମୋ ନାଚ ଦେଖନ୍ତି, ସମସ୍ତେ ବି ବହୁତ ଆଶୀର୍ବାଦ ଦିଅନ୍ତି। ଏଇଠି ତ ମୋ ମାଇଁ ଥିଲେ, ଏଇଠି ଅଛନ୍ତି ମୋ ଆଈ। ତମ ନାଁ କ'ଣ ଆଜ୍ଞା?
ଇଏ ମୋ ଶାଶୁ ମା, ଇଏ ତାଙ୍କ ନାତୁଣୀ। ତାଙ୍କ ନାତୁଣୀକି ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଏ ଚ୍ୟାନେଲଟିକୁ ବହୁତ ବହୁତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଈଙ୍କର ଆଶୀର୍ବାଦ ରହିଲା।
ଆଉ ସମସ୍ତେ
ଏଇ ଚ୍ୟାନେଲଟି ଦେଖିବେ।
ଚ୍ୟାନେଲଟି ଦେଖିବୁ ଆମେ।
ଆଶୀର୍ବାଦ ବହୁତ କରନ୍ତୁ।
ତାକୁ ଆଶୀର୍ବାଦ ବହୁତ କର।
ଯାହା ହଉ, ମୋ ଆଈ ମୋତେ ଭାରି ଭଲ ପାଆନ୍ତି, ଯାହା ଅଳ୍ପ କହିଲେ।
ନାଚରେ ଦେଖିବାକୁ ବହୁତ ଚେଷ୍ଟା କରୁଛୁ, ଆମେ ଦେଖିପାରୁନୁ, ଖାଲି ମୋବାଇଲରେ ଦେଖୁଛୁ।
ମୋବାଇଲରେ ଦେଖୁଛନ୍ତି। ଏବେ ନିହାତି ଆପଣ ଯିବେ, ଆମ ଗାଁରେ ନାଚ ହେଉଛି, ସେ ନିଶ୍ଚିନ୍ତ ଦେଖିବେ। ଏଇଠି ତ ମୋ ମାଇଁ, ଏଇଠି ମୋ ମାଉସୀ, ଇଏ ତ ମୋର ପୁରା ଟୋଟାଲ ଅଲଗା ଏଇଠି ଅଛନ୍ତି। ହଁ, କହିବାକୁ ଗଲେ ଛୋଟ ମୋର ଗାଁଟି। ଆଉ ଦେଖିପାରୁଥିବେ ଆପଣମାନେ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓରେ କ'ଣ ତ୍ରୁଟି ରହିଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋତେ ଭାରି ଭୋକ ଲାଗିଲାଣି, ମୁଁ ଖାଇବା ପାଇଁ ବର୍ତ୍ତମାନ ଯିବି। ଆଉ ଆପଣମାନଙ୍କର କେଉଁ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଶୁଭ ସନ୍ଧ୍ୟା। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ହେଲେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।